ହକି ବିଶ୍ୱକପ୍ ପାଇଁ ଏବେ କଳିଙ୍ଗ ଷ୍ଟାଡିୟମ ପ୍ରସ୍ତୁତ। ସାରା ଭୁବନେଶ୍ୱର ଝଲସିଲାଣି। ରୋମାଞ୍ଚକର ମ୍ୟାଚ୍ ଅପେକ୍ଷାରେ ଦର୍ଶକ। ଏ ସମ୍ପର୍କରେ ଅଲିମ୍ପିଆନ ଦିଲୀପ ତିର୍କି, ଲାଜରୁସ୍ ବାର୍ଲା, ରୋଶନ ମିଞ୍ଜଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାର।
ଓଡ଼ିଶାରେ ପ୍ରଥମ ଥର ପାଇଁ ହେବାକୁ ଯାଉଛି ବିଶ୍ୱକପ୍ ହକି। ଆମ ସହିତ ଅଛନ୍ତି ଭାରତର hockey star, international hockey stars ରହିଛନ୍ତି, ଦିଲୀପ ତିର୍କି ରହିଛନ୍ତି। ସେଭଳି ଭାବରେ ଆମ ସହିତ ୱିଲିୟମ ଖାଲକୋ, ଲାଜରୁସ୍ ବାର୍ଲା, ରୋଶନ ମିଞ୍ଜ ଅଲିମ୍ପିଆନ୍ସ ରହିଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା। ପ୍ରଥମେ ମୁଁ ଯିବାକୁ ଚାହିଁବି ପୂର୍ବତନ କ୍ୟାପ୍ଟେନ୍ ଦିଲୀପ ତିର୍କିଙ୍କ ପାଖକୁ। ଦିଲୀପ ବାବୁ, ମାତ୍ର ଆଉ ଗୋଟିଏ ଦିନ ବାକି ରହିଲା, 27ରୁ ଇନାଗୁରେସନ୍ ଅଛି, ୱାର୍ଲଡ କପ୍ ପ୍ରଥମ ଥର ପାଇଁ ହେଉଛି, କ'ଣ କହିବେ ଆପଣ?
ଯେଉଁ ହିସାବରେ ଏଠି ହକିର ଚର୍ଚ୍ଚା ହେଉଛି, ଯେଉଁ ହିସାବରେ ଏଠି ହକିର ପ୍ରସାର ପ୍ରଚାର ହେଉଛି, ଆଜି ଦେଖନ୍ତୁ, ଆଜି ଟିକେଟ୍ ମିଳୁନି। ସୋ ୟା ଦ୍ୱାରା ଆପଣ ଜାଣିପାରୁଥିବେ କି କିଭଳି ଭାବରେ ହକିର ଉନ୍ନତି ହେଇଛି ଏଠି। ଏବଂ ସବୁଠୁ ବଡ଼ କଥା ଲୋକଙ୍କର ରେସ୍ପନ୍ସ। ସେ ସବୁ ଦୃଷ୍ଟିରୁ ଯେ ଭୁବନେଶ୍ୱର ଗୋଟେ ୱାର୍ଲଡ କ୍ଲାସ୍ ଷ୍ଟାଡ଼ିୟମ୍ ହେଇଛି।
ଆମ ସହିତ ଅଛନ୍ତି ଅଲିମ୍ପିଆନ୍ ଲାଜରୁସ୍ ବାର୍ଲା ଅଛନ୍ତି। ଲାଜରୁସ୍, ଆପଣ ସ୍ୱାଗତ କରୁଛି। କ'ଣ କହିବେ, ଯେଉଁ ଭଳିଆ ଫେସିଲିଟି ସେଇଠି ରହିଛି?
ସରକାର ପ୍ରଥମ ଥର ମାନେ ଇଣ୍ଡିଆ ଟିମ୍କୁ 5 ବର୍ଷ ପାଇଁ ସେ ସ୍ପନ୍ସର କରିଛନ୍ତି, ସେଇଟା ବହୁତ ବଡ଼ କଥା। ଆମେ ବହୁତ ମ୍ୟାଚେସ୍ ଖେଳିଛୁ, ବହୁତ ଦେଖିଛୁ, କିନ୍ତୁ ସବୁ ଜିନିଷକୁ ଆଖି ଆଗରେ ରଖିକି ସେମାନେ ସମସ୍ତଙ୍କୁ ଜିନିଷଟାକୁ ବ୍ୟବସ୍ଥା କରିଛନ୍ତି। ତ ଯେହେତୁ ସେମାନେ ଆସିଛନ୍ତି ବାହାରୁ, ତାଙ୍କୁ କିଛି ଅସୁବିଧା ନ ହଉ।
ସହିତ ଅଛନ୍ତି ରୋଶନ ମିଞ୍ଜ ଅଛନ୍ତି ଅଲିମ୍ପିଆନ୍। ରୋଶନ, ଆପଣ ବର୍ତ୍ତମାନ ଏବେ ବି ଖେଳୁଛନ୍ତି, ବର୍ତ୍ତମାନ ଯେଉଁ ଭଳିଆ ଫେସିଲିଟି ଅଛି କଳିଙ୍ଗ ଷ୍ଟାଡିୟମରେ, କ'ଣ କହିବେ?
କାହାକୁ କହିହେବନି କି ସେ ଟିମ୍ ବଢ଼ିଆ, କିନ୍ତୁ ଆଜିକାଲି ପେନାଲ୍ଟି କର୍ଣ୍ଣର ଉପରେ ବେଶୀ ନିର୍ଭର ହୁଏ। ଯେ ବୀରେନ୍ଦ୍ର ଲାକ୍ରା ଅଛି, ସେ ଏବେ ଫିଟ୍ ହୋଇକି ଆସିଲେ ବହୁତ ବଢ଼ିଆ, ଆଉ ରୋହିତ ଦାସ ବି ଅଛନ୍ତି ଏବେ। ତ ମୋତେ ଲାଗୁଛି ଏକ୍ସପିରିଏନ୍ସ ପ୍ଲେୟର ବହୁତ କାଉଣ୍ଟ ହେବ ଟିମ୍ରେ। ୟଙ୍ଗଷ୍ଟାର ବି ଦରକାର, ଏକ୍ସପିରିଏନ୍ସ ବି ଦରକାର। ଆଉ ମୁଁ ଭାବେ ବଢ଼ିଆ କରିବ ଇଣ୍ଡିଆ ଟିମ୍।
ଯେଉଁଭଳି ଭାବରେ ରାଜ୍ୟ ସରକାର ଭାରତୀୟ ହକିକୁ ପୃଷ୍ଠପୋଷକତା କରିବା ସହିତ ଏତେ ସବୁ ଭଲ ଫେସିଲିଟି କରିଛି, ଆଉ ଗୋଟେ ଭଲ ବିଶ୍ୱକପ୍ର ଆୟୋଜନ ଦେଖିବାକୁ ମିଳିବ। ଆଉ ସମସ୍ତେ ଆଶା କରିଛନ୍ତି ଯେ ଭାରତୀୟ ଟିମ୍ ଚାମ୍ପିୟନ୍ ହେବ। ଭିଡ଼ିଓଗ୍ରାଫର ଭଗବାନଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।